ଖଣିର ଗୁଣାତ୍ମକ ବଢ଼ାଇବାକୁ ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଛି ଖଣିର ଉତ୍ତରଦାୟୀ କର୍ମଶାଳା। ରାଜ୍ୟରେ ଥିବା ସମସ୍ତ ଖଣିର କି ଦାୟିତ୍ୱ ରହିଛି, କିଭଳି ଆଗକୁ ଅଧିକ ରାଜ୍ୟ ପାଇଁ ରାଜସ୍ୱ ବୃଦ୍ଧି ପାଇବ, ଏଭଳି ଅନେକ ପଦକ୍ଷେପ ଉପରେ ଆଲୋଚନା କରିଥିଲେ ଖଣିମନ୍ତ୍ରୀ। ଏହି ଅବସରରେ ଦେଶର ବହୁ ସ୍ଥାନରୁ ଇଞ୍ଜିନିୟର ସମେତ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ।
ବଢ଼ିବ ଖଣିର ଗୁଣାତ୍ମକ, ବଢ଼ିବ ଖଣିର ଦାୟିତ୍ୱ। ରାଜ୍ୟରେ ଖଣି ଯୋଗୁଁ ନଷ୍ଟ ହେଉଛି ପରିବେଶ, ବାୟୁମଣ୍ଡଳ, ଜଳୀୟ ଅଂଶ ଓ ଜଙ୍ଗଲ। ଏହାକୁ କିଭଳି ରୋକାଯାଇପାରିବ, ସେ ନେଇ ଭୁବନେଶ୍ୱରରେ ଆୟୋଜିତ ହୋଇଥିଲା ଉତ୍ତରଦାୟୀ ଖଣି କର୍ମଶାଳା। ଖଣି ଦ୍ୱାରା ରାଜ୍ୟର ରାଜସ୍ୱ ବୃଦ୍ଧି ସହ ଚାକିରି ନିଯୁକ୍ତି, ସ୍ୱାସ୍ଥ୍ୟ, ପରିବେଶ ସୁରକ୍ଷା ପ୍ରତି ଧ୍ୟାନ ଦେବାକୁ ଗୁରୁତ୍ୱାରୋପ କରାଯାଇଛି। ଏଥିରେ ଦେଶର ବିଭିନ୍ନ ସ୍ଥାନରୁ ବହୁ ଇଞ୍ଜିନିୟର ଯୋଗ ଦେଇଥିଲେ।
ତ ନିଜର ଆମର ଅଛି 2030 ଯାଏ ଆମର ମାଇନ୍ ବନ୍ଦ ହେଉନି। ମାତ୍ର କିଛି ମାଇନ୍ ଯଦି ବନ୍ଦ ହେବ, ସେଗୁଡ଼ା ନିଶ୍ଚିତ ଅକ୍ସନ୍ ହେବ। ଆଜ୍ ପର୍ ରୁଲ୍ ଯଦି ଆମେ ଏଲିଜିବଲ୍ ହେବୁ, ଆମେ ନିଶ୍ଚିତ ଅକ୍ସନ୍ରେ ପାର୍ଟିସିପେଟ୍ କରିବୁ। ମାଇନିଂ ରେସ୍ପନ୍ସିବଲ୍ ମାନେ କ'ଣ? ଗୋଟେ ମାଇନିଂ କରିବାଟା କେବଳ ମାଇନିଂ ନୁହଁ, ତାର ଏରିଆରେ ସୋସାଇଟି ଅଛି, ଗ୍ରୀନ୍ କଭର୍ ଅଛି। ଆପଣ ଜାଣିଛନ୍ତି, ମାଇନିଂ କରିବା ଯୋଗୁଁ ଫରେଷ୍ଟ କଭର୍ କମ୍ ହୋଇଯାଏ, ତ ଆଫରେଷ୍ଟେସନ୍ ପ୍ରୋଗ୍ରାମ୍ ଅଛି, ୱାଟର କନଜରଭେସନ୍ ଏଫର୍ଟ ଅଛି, ଏୟାର କ୍ଲିନିଂ ଏଫର୍ଟ ଅଛି। ସବୁଗୁଡ଼ା ମିଶିକି ସେ ରେସ୍ପନ୍ସିବଲ୍ ମାଇନିଂ ହେବ।
ସେହିପରି ଉନ୍ନତ ପ୍ରଣାଳୀରେ ମାଇନ୍ସ ହେବାକୁ ଅର୍ଥ ସହିତ ରାଜ୍ୟ ଉଭୟ କେନ୍ଦ୍ରର ସହଯୋଗ ଦରକାର। ରାଜ୍ୟର ଖଣି ରୟାଲିଟି ବଢ଼ାଇବାକୁ ମଧ୍ୟ ରାଜ୍ୟ ସରକାର କେନ୍ଦ୍ରକୁ ଅନୁରୋଧ କରିଛନ୍ତି। ରାଜସ୍ୱ ବଢ଼ିବା ଦ୍ୱାରା ଖଣି ଅଞ୍ଚଳରେ ବସବାସ କରୁଥିବା ଲୋକେ ଉପକୃତ ହୋଇପାରିବେ। ତେବେ 2020 ମସିହାରେ ରାଜ୍ୟର 24ଟି ଖଣି ବନ୍ଦ ହେବାକୁ ଯାଉଛି। ତେଣୁ ପୁନର୍ବାର କେନ୍ଦ୍ର ସରକାର ଇ ଅକ୍ସନ କରିବେ। ଏବେ ସୁଦ୍ଧା ରାଜ୍ୟ ସରକାର ଓଡ଼ିଶାରେ 36ଟି ମାଇନ୍ ପାଇଁ ଇ ଅକ୍ସନ ପାଇଁ ନିଷ୍ପତ୍ତି ହୋଇଛି।
My suggestion to the government regarding 2020 problem, which is just going to come, Mining Engineer Association of India always on the say that we are interested to renew all the mines which are in working.
ଭୁବନେଶ୍ୱରରେ ସୁକିନ୍ଦା ଏବଂ ଭୁବନେଶ୍ୱର ମାଇନିଂ ଇଞ୍ଜିନିୟର ଆସୋସିଏସନ୍ ତରଫରୁ ଗୋଟେ ସେମିନାର ହେଉଥିଲା। ଏଠି ଆମ ଭାରତବର୍ଷର ସବୁ ରାଜ୍ୟରୁ ଅନେକ ମାଇନିଂ ଇଞ୍ଜିନିୟର୍ସ ଉପସ୍ଥିତ ଥିଲେ ଏବଂ ଏଇ ସେମିନାରରେ ଆମେ ମାଇନିଂ ଯେଉଁ ଅଛି, ତାକୁ କିଭଳି ଆମେ ସାଇଣ୍ଟିଫିକ୍ ରେସ୍ପନ୍ସିବଲ୍ ଭାବରେ ତାକୁ ମାଇନିଂ କାମ ହେଇପାରିବ, ସେ ବିଷୟରେ ସେମାନଙ୍କର ସେମିନାରରେ ଡିସ୍କସନ୍ ହେଇଛି।
ଏହି କର୍ମଶାଳାରେ ମାଇନିଂ ଇଞ୍ଜିନିୟର୍ସ ଆସୋସିଏସନ ଅଫ୍ ଇଣ୍ଡିଆର ସମସ୍ତ ବରିଷ୍ଠ ଅଧିକାରୀ ଯୋଗ ଦେଇଥିଲେ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରକାଶଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.